ଜଣେ ଧରିବ ଦେବୁ।
ଦେଖନ୍ତୁ, ପାଣି ଆଣିବା ପାଇଁକା ଏ ନଈକି ଯିବେ, ସେଠୁ ବୋଇକି ଆଣିକିନା ଏଠି ପାଣି ଦେବେ। ଦେଖନ୍ତୁ, ଇଏ କୋଉ ଭଳିଆ ଜାଗା, ଏଇଠୁ ପାଣି ବୋଇକି ଆଣିକିନା ସେଠୁ ଦେବେ। ଏ ଚାଷ କାମ କେତେ କଷ୍ଟ ଟିକେ ଖାଲି ଦେଖନ୍ତୁ।
ଆଜ୍ଞା ଦେଖନ୍ତୁ, ଚାଷୀର ମୂଲ୍ୟ କେହି ଦେଇପାରିବେନି।
ସେଇ କଥା ପା।
ସୋରିଷ ଭଳିଆ ଦାନା।
ଆଚ୍ଛା।
ତାକୁ ଆମେ ମୋ ବେଡ଼ କନୁ, ବେଡ଼ କରିକି ତାକୁ ପକେଇମୁ, ପାଣି ଦମୁ, ପକେଇ ସାରିଲା ପରେ ତଳି ଟିକେ ଟିକେ ବାଡ଼େଇ ଦମୁ ମାଟି।
ଆଚ୍ଛା।
ମାଟି।
ଦେଖନ୍ତୁ ସାଙ୍ଗମାନେ, ଇଏ ବାଇଗଣ, ଇଏ ସବୁ ତାଙ୍କ ବାଇଗଣ ଲାଗିଛି। ସେ ପୁରା ଲାଇନ୍ ଲାଇନ୍ରେ ସବୁ ଲାଗିଛି। ଆମେ ଲଗେଇଲେ ତ ହଉନି ତ, ଆମେ ତ ଲଗେଇଛେ ନା। ଦେଖନ୍ତୁ, ଏ ଟମାଟର ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏ ସବୁ ଟମାଟର ଲାଗିଛି ଏଠି।
ଏତେ ଆମେ ପରିଶ୍ରମ କରୁଛୁ, ଆପଣ କୋବି ଟିକେ ଆସିକି ନେବେ। ହଁ, ଏତେ ଟଙ୍କା କ'ଣ କହୁଛ?
ସିଆଡ଼େ ହରିପୁର, କୁଆଖିଆ, ପାଣିକୋଇଲି, ସିଆଡ଼େ ସବୁ ଖୁସିରେ ଆସନ୍ତି ବୁଲିକି ଆଉ ଫିଷ୍ଟ କରି ଖାଇକି ଯାଆନ୍ତି।
ହଁ, ଦେଖନ୍ତୁ ଏ ଜାଗାଟା କେତେ ବଢ଼ିଆ ଲାଗୁଛି। ଭାଇ, କାହିଁ ମାଛ ପଡ଼ିନାହାନ୍ତି ତ? ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁନାଲ, ଆଉ ଗୋଟିଏ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଆଶା କରେ ଆପଣମାନେ ନିହାତି ଭଲରେ ଥିବେ। ଚାଲନ୍ତୁ, ଆଜି ଆଉ କିଛି ନୂଆ ଜାଗାକୁ ବୁଲାବୁଲି କରିବା ପାଇଁ ଯିବା। ପିଲାମାନେ ତାଙ୍କର ପାଠ ପଢ଼ିକି ତାଙ୍କର ଘରକୁ ଫେରିଲେଣି, ସ୍କୁଲରୁ ଫେରିଲେଣି। ସେଠି ଭାଇ ତାଙ୍କର ମାଛ ଧରିବେ ବୋଲି ତାଙ୍କର ଜାଲ ସାଇଜ୍ କଲେଣି। ତାହେଲେ ତଳକୁ ଯିବା, ଦେଖିବା। ଏ ଜାଗାଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଭାଇ ତାଙ୍କର ଜାଲ ବସେଇଛନ୍ତି ଏଠି ମାଛ ଧରିବା ପାଇଁକା। ଭାଇ, କାହିଁ ମାଛ ପଡ଼ିନାହାନ୍ତି ତ?
ମାଛ ଏଇନା ହଉନାହାନ୍ତି।
ପାଣି ବି କମ୍ ଅଛି ନା, ସେଥିପାଇଁ। କଣ ପାଣି ପୁରା କମିଯାଇଛି। ଏଇଟା କଣ ଫାଶୀ ଜାଲ ନା କ'ଣ? ଏତେ ତ ସାପ ଏତେ ଲାଗୁଥିବ ତ, କେମିତି କଣ ଛଡ଼ଉଛ?
ଏତେ ଲାଗେ ଆଉ ଏ ଛୋଟ ଘର ଜାଲରେ ନାହିଁ।
ଆଚ୍ଛା। ମାଛ ଏବେ ସାଙ୍ଗମାନେ ପଡ଼ିନାହାନ୍ତି। ସକାଳୁ ବୋଧେ, ସକାଳୁ ସକାଳୁ ଏବେ ପାଣି ଏଠି ଜୋର ଚାଲିଥିଲା ଯେତେବେଳେ ମାଛ ପଡ଼ନ୍ତି।
କରି ଯାଇଛନ୍ତି ଟାଉନ, ହରିପୁର, କୁଆଖିଆ, ପାଣିକୋଇଲି, ଛୁଆ ସବୁ ଫିଷ୍ଟ କରନ୍ତି।
ଏ ଘରଟା ପୁରା ମସ୍ତ ଲାଗୁଛି।
ପତ୍ର ପତ୍ର ପଡ଼ିଛି ଛୁଆ ସବୁ।
ହଁ, ଏଠି ଆସିକିନା ପିଲାମାନେ ଫିଷ୍ଟ ବି ଆସି କରନ୍ତି ନା। ଆସିବା କେବେ ଏଇଠି?
ବୋଲ।
କୋଉଠୁ ଆସନ୍ତି?
ସିଆଡ଼େ ହରିପୁର, କୁଆଖିଆ, ପାଣିକୋଇଲି, ସିଆଡ଼େ ସବୁ ଖୁସିରେ ଆସନ୍ତି ବୁଲିକି ଆଉ ଫିଷ୍ଟ କରି ଖାଇକି ଯାଆନ୍ତି।
ହଁ, ଦେଖନ୍ତୁ ଏ ଜାଗାଟା କେତେ ବଢ଼ିଆ ଲାଗୁଛି। ଗାଈମାନେ ବି ତାଙ୍କର ଚରାଚରି କରିକିନା ଆସିକିନା ପାଣି ପିଇଲେଣି। ମଇଁଷି ମାନେ ବି ଆସିଲେଣି, ପାଣି ପିଇବା ପାଇଁ ଆସୁଛନ୍ତି। ଆଉ ଦେଖନ୍ତୁ ଏ ଟମାଟର ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏ ସବୁ ଟମାଟର ଲାଗିଛି ଏଠି। କେତେ ସାରା ଟମାଟର ଲାଗିଛି, ସେପଟେ ବାଇଗଣ ବି ଲାଗିଛି। ସେଠି ଭାଇ ସେଠି କ'ଣ କରୁଛନ୍ତି, ତାହେଲେ ସେପଟେ ଆଡ଼େ ଯିବା। ଦେଖନ୍ତୁ ସାଙ୍ଗମାନେ, ଇଏ ବାଇଗଣ, ଇଏ ସବୁ ଯାକ ବାଇଗଣ ଲାଗିଛି। ବାଇଗଣ ଦେଖନ୍ତୁ କେତେ ଛୋଟଟା ଏଇଟା, ପୁରା ଲାଇନ୍ ଲାଇନ୍ ଲାଗିଛି, ପୁରା କେତେ ସୁନ୍ଦର ଲାଗୁଛି। ଆମର ବାଡ଼ ବି ବୁଲେଇଛନ୍ତି, ଗାଈ ନହେଲେ ପଶି ଯାଉଛନ୍ତି ନା। ଏଇଟା ବାଡ଼ ସବୁ ବୁଲା ହେଇଛି, ଆଉ ଗାଈ ପଶି ପାରିବେନି ଆଉ। ଏପଟେ ଟମାଟର, ସେପଟେ କୋବି ଲାଗିଛି। ଏଇଟା କ'ଣ ବନ୍ଧାକୋବି? ଏଇଟା ବନ୍ଧାକୋବି। ଏଇଟା ପୁରା ଲାଇନ୍ ଲାଇନ୍ରେ ସବୁ ଲାଗିଛି।
ଆମେ ଲଗେଇଲେ ତ ହଉନି ତ, ଆମେ ତ ଲଗେଇଛେ ନା। ଆମେ ତ ମାସେ ହେଲା କୋବି ଲାଗିଛି, ହଉନି ତ। ଏଠି ପୁରା ମସ୍ତ ଲାଗୁଛି କୋବି। ନାଇଁ, ଏଇଠି ଆକୁ ଲଗେଇଲେ କେୟାର ନେବାକୁ ପଡ଼ିବ। ଏଇ ସେଠି ମଉସା ଆମର ପାଣି ଦେଉଛନ୍ତି।
ଭଲ କେୟାର ନଉଛନ୍ତି, ମାଟି ବି ଭଲ ଉର୍ବର ଅଛି।
ହଁ, ଏଠି ଚାଷ ଏଠି ଭଲ ହେଉଛି ନା, ଏସବୁ ଚାଷ ଜାଗାଟା। ଏଇଟା କ'ଣ ବାଦାମ ନା କ'ଣ ନା ସୋରିଷ?
ସୋରିଷ ବାଦାମ ଦୁଇଟା ଲାଗିଛି।
କୋବି ଲାଗିଛି ଦେଖନ୍ତୁ, କେତେ ଲାଇନରେ ସବୁ ଲାଗିଛି ଦେଖନ୍ତୁ। ସେପଟେ ଟମାଟର, ଏଠି ବାଇଗଣ। ଭାଇ ଆମର ଆହୁରି ସେଠି କ'ଣ ଲଗାଉଛନ୍ତି ଆହୁରି। ମତେ ଏଇ କୋବି ଗୁଡ଼ା ପୁରା ମସ୍ତ ଲାଗୁଛି, ପୁରା ଲାଇନରେ, ପୁରା ଗୋଟେ ଲାଇନରେ ସବୁ ଲଗା ହେଇଛି। ସାଙ୍ଗମାନେ, ଇଏ ପୋଟଳ ଲାଗିଛି ସବୁ, ଏବେ ଛୋଟ ଲାଗିଛି। ଏବେ ସବୁ ମଉସା ଆମର ପାଣି ଦେଉଛନ୍ତି ସବୁ। ଏସବୁ ଝୁଡ଼ଙ୍ଗ ଲାଗିଛି ସବୁ। ଗୋଟେ ଭଣ୍ଡା ଗଛ ଗୋଟିଏ ସେଠି ଲାଗିଛି। ମଉସା, ଜୟ ଜଗନ୍ନାଥ। କ'ଣ ପାଣି ଦଉଛ ନା କ'ଣ? ଏଇଟା କ'ଣ ଲାଗି, ଝୁଡ଼ଙ୍ଗ ନା କ'ଣ? ଏଇଟା ବିମ୍ ଏଇଟା। ଆଚ୍ଛା, ଏଇଟା କ'ଣ କୋବି ବୋଧେ? ଫୁଲକୋବି ନା? ଆମେ ଆମ ବାରି ନେଇକି ଲଗାଉଛୁ, କିଛି ହଉନି ତ। ଆପଣମାନେ କେମିତି ସବୁ ଲଗାଉଛନ୍ତି, କେମିତି ହେଉଛି ପୁରା। ଚାଲ ଦେଖିବା ସେପଟ ସବୁ କ'ଣ ଲାଗିଛି ଦେଖିବା। ସେଠି ଆମର ଭାଇ କ'ଣ ହାଣୁଛନ୍ତି ଦେଖିବା, ସେଠି କ'ଣ ଲାଗିଛି। ଏଇଟା ଝୁଡ଼ଙ୍ଗ ନୁହଁ, ବିମ୍ ଏଗୁଡ଼ା ନା?
ଏରା ବିମ୍ ଗୁରା।
ମୁଁ ଜାଣିପାରିଲିନି, ମୁଁ କହିଲି ଏଇଟା ଝୁଡ଼ଙ୍ଗ ବୋଧେ।
ଦେଖାଯାଉଛି ପୁରା ସେମିତି।
ଖତ ଏଠି ଥୁଆ ହେଇଛି। ଏଠି ସାର ମାନେ ୟା ଦେହରେ ସାର ବେଶୀ ୟୁଜ୍ କଲେ ଭଲ ନୁହେଁ। ଏ ଖତ ଅଛି ବୋଲି ସେଥିପାଇଁ ଭଲ ହେଉଛି। ଏସବୁ ଖତ ସବୁ ଦିଆହେଇଛି ଦେଖନ୍ତୁ ମୂଳରେ ସବୁ ନା, ଦେଖନ୍ତୁ, ମୂଳରେ ସବୁ ଖତ ଦିଆହେଇଛି। ହଉ ସାର୍, ଏଇଟା କୋବି ନା ମୂଳା? କୋବି। ଆଚ୍ଛା।
ଫୁଲକୋବି ବୋଧେ।
ହଁ, ଏଇଟା ଫୁଲକୋବି ଗୁରା। ସେପଟେ ବନ୍ଧାକୋବି ସେଠି ଲାଗି, ସେଟା ସେଠି ସବୁ ତମର। ଆଚ୍ଛା, ପାଣି ବୋଧେ ନଈରୁ ଏତେ ବାଟରୁ ବୋହିକି ଆଣୁଛ? ଏଇ ପାଖରେ ଅଛି ନା? ଏ ତ ଜଗିବାକୁ ପଡୁଥିବ, ଗାଈ ଗୋରୁ ପଶୁଥିବେ। ପୋଟଳ କୋଉଠି ଲାଗିଛି? ଓହୋ, ସେପଟେ ଲାଗିଛି ନା?
ଚାଷୀଙ୍କ କଷ୍ଟ କିଏ ଦେଖୁଛି?
ହଁ, ଏଠି ପରିବା ଟିକେ ରେଟ୍ ହେଲା ବେଳକୁ ରେଟ୍ ହେଇଗଲା ପରିବା। ତଥାପି ତ କୋବି ଦେଖ, କେତେ କୋବିରେ କେତେ କଷ୍ଟ ହେଉଛି, କିନ୍ତୁ କୋବି ଗୋଟେ ମାର୍କେଟରେ ବିକ୍ରି ହେଉଛି କେତେ, 10 ଟଙ୍କା କି ହାର୍ଡଲି ହେଲେ 15 ଟଙ୍କା, 20 ଟଙ୍କା। କିନ୍ତୁ
ଖର୍ଚ୍ଚ ଉଠୁନି।
ମାନେ କଷ୍ଟ ଦେଖନ୍ତୁ କୋଉ ଭଳିଆ, ପାଣି ସେଠୁ ନଈରୁ ବୋହିକି ଆଣିକି ନା ଏଠି ଦେଉଛନ୍ତି। ପୁଣି ଇଏ ପୁଣି ମାସେ 2 ମାସ ପରେ କେତେ କଷ୍ଟ କଲା ପରେ ଇଏ ବାହାରିବ ସବୁ। ଦେଖନ୍ତୁ କେତେ ଛୋଟ ଛୋଟ ଲାଗିଛି, ଆ ଦେହରେ କେତେ ମେହନତ କଲା ପରେ ଯାଇକିନା ଇଏ ବାହାରିବ।
ଦେଖନ୍ତୁ ବା, ମଞ୍ଜିଟି ଆଣିଛୁ।
ଆଜ୍ଞା।
ସୋରିଷ ଭଳିଆ।
ଏଇ କୋବିର?
କୋବିର ମଞ୍ଜି ହେଉଛି ସୋରିଷ।
ପୁରା ଛୋଟ କୋବି।
ପୁରା ସୋରିଷ ଦାନା ଭଳିଆ।
ଆଚ୍ଛା, ମୁଁ ତ ମଞ୍ଜି କେବେ ଦେଖିନି, କୋବିର ମଞ୍ଜି ଦେଖିନି କେବେ।
ସୋରିଷ ଭଳିଆ ଦାନା।
ଆଚ୍ଛା।
ତାକୁ ଆମେ ମୋ ବେଡ଼୍ କନୁ, ବେଡ଼୍ କରିକି ତାକୁ ପକେଇମୁ, ପାଣି ଦମୁ। ପକେଇ ସାରିଲା ପରେ ତଳି ଟିକେ ଟିକେ ବାଡ଼େଇ ଦମୁ ମାଟି।
ଆଚ୍ଛା।
ମାଟି ବାଡ଼େଇ ସାରିଲା ପରେ ପାଣି ଦମୁ, ପାଣି ଦେଇକି ଘୋରେଇମୁ, ସେ ଗଜା ହବ। ଗଜା ହବ, 24 ଘଣ୍ଟା ଭିତରେ ଗଜା ହବ।
ଆଚ୍ଛା।
ପକେଇବା 24 ଘଣ୍ଟା ଭିତରେ ଇଏ ଗଜା ହବ।
ଇଏ କୋବି?
ହଁ। ଆଜି ଏତିକି ଆଳୁ ପକେଇଛ, କାଲି ଏତିକି ଆଳୁ ଘରା କାଢ଼ିବ।
ଆଚ୍ଛା।
ଯଦି ନ କାଢ଼ିଲା ତ ଗଲା, ସେ ବେକାର ହେଇଯିବ।
ମାନେ କ'ଣ ପଚିଯିବ ନା କ'ଣ?
ନାଇଁ।
ଖରାପ ହେଇଯିବ।
ହେଇଗଲେ ସବୁ ଘୋଡ଼ା ହେଇକିନି ସବୁ ବଙ୍କିଯିବ।
ଏଇଟା ଫାଷ୍ଟ ଆଗେ ଚାରା ପଡ଼ିକିନା ତାପରେ ଆସିକି ଲାଗୁଛି ଏଠି ନା?
ହଁ।
ଓହୋ, ଆମେ ତ
ମୋ 20 ବାଇ 20-25 ଦିନ ଚାରା ଦିହରେ ପାଣି ପଡ଼ିବ।
ଇଏ ପୁଣି କୋବି ବାହାରୁ ବାହାରୁ କେତେ ଦିନ ତଥାପି ଏନାକେ?
ଏଇଟା ଆମର ମାଗଶିର ଡେଇଁଯିବ।
ତଥାପି ଏଇଟା କୋଉ ମାସ ଚାଲିଛି? 2 ମାସ ଆହୁରି ନା?
ହଁ।
ମାନେ ତ ମାନେ ଖରା ସିଜନ ହେଲା ବେଳକୁ ତ ଇଏ ହବନି ଆଉ ନା ହବ?
ଖରା।
ଖରାରେ ହବନି ତ ନା, ଯାହା ଇଏ ଥଣ୍ଡା ପଇଲେ ଇଏ ହବ।
ଥଣ୍ଡାକୁ କୋବିଟା।
ଦେଖନ୍ତୁ ସାଙ୍ଗମାନେ, କେତେ କଷ୍ଟ ଦେଖନ୍ତୁ।
ଆଜ୍ଞା, ଦେଖନ୍ତୁ, କେତେ ଆମେ ପରିଶ୍ରମ କରୁଛୁ, ଆପଣ କୋବିଟି ଆସିକି ନେବେ, ହଁ, ଏତେ ଟଙ୍କା କ'ଣ କହୁଛ?
ସେଇଆ ବା ମୁଁ ଏଇନା କହୁଥିଲି ଏଇନା କି ପରିବା ଟିକେ ରେଟ୍ ହେଲା ବେଳକୁ କହୁଛନ୍ତି ଏତେ ରେଟ୍ ହେଇଗଲା ପରିବା।
ଏତେ ରେଟ୍ କ'ଣ କହୁଛ? ତଥାପି ତ ଆଜ୍ଞା ଦେଖନ୍ତୁ, ଚାଷୀର ମୂଲ୍ୟ କେହି ଦେଇପାରିବେନି।
ସେଇ କଥା ପା। ଦେଖନ୍ତୁ ମଉସା ଆମର କେତେ କଷ୍ଟ କରିକି ପାଣି ବୋହିକି ଆଣିକି ନା ଏସବୁ କୋବି ଗଛକୁ ବଞ୍ଚେଇବେ।
ଭରସା ନାହିଁ, ଯଦି ଉଡ଼ା ପୋକ ଖାଇଗଲେ ତ ଗଲା।
ହୁଁ ହୁଁ
ଗୋଟେ ଧଳି ଧଳା ପାରା ଭଳିଆ ପୋକ।
ହଁ, ଏ ପୋକ ବି ଏଥିରେ ଲାଗୁଛନ୍ତି।
ଆଉ ଔଷଧ ମୁଁ ଏଇ ଲାଗିଲା, ଏଇ ପରଦିନ ଲାଗିଛି। ଆଜି ଏଇ ପାଣି ଦିଆହେଲା, ଆଉ 4 ଦିନ ଔଷଧ ମରା ହବ, ହାର୍ଡ ବିଷ ମରା ହବ ଯେ
ଏଥିରେ? ସେଥିପାଇଁ ଆମେ ଲଗେଇଛୁ, ଆମର ସେ ପୋକ ଲାଗିନା ସେ ପତ୍ର ଗୁରା ପୁରା ମାନେ ପୁରା ଅବାଗିଆ।
ଗ୍ରାମଟା ନେବ 1200 ଟଙ୍କା।
ବିଷ ମରା ହବ।
ଦେଖିଲା ବେଳକୁ କୋବି ଗୋଟେ ବିକ୍ରି ହେଲା ବେଳକୁ ବିକ୍ରି ହେବ 10 ଟଙ୍କା, 15 ଟଙ୍କା।
10 ଟଙ୍କା ତ, 15 ଟଙ୍କା ତ ହେଲେ ଆଉ ଗୋଟେ ଚାଷୀ ଯାହା ଯେମିତି ତା ମୂଳ ଧରି ଲାଭ ନାହିଁ।
ଗଜା ହେଇସାରିଲା ପରେ ତାକୁ କଣ କରିବା କରାହବ?
ଏ ମଝିରେ ତଥାପି କୋବି ଟିକେ ରେଟ୍ ଥିଲା ମଝିରେ, ତଥାପି ତ ଏବେ ତ ପୁରା କୋବି ପୁରା ଶସ୍ତା ଏବେ।
ପାଣି ଛିଞ୍ଚଡ଼ା ଦିଆଯିବ, ମଟର ପଡ଼ି ପାଣି ଛିଞ୍ଚଡ଼ା ଦିଆଯିବ, ସାର ଆମୋନିୟମ ପଟାସ ଦିଆଯିବ, ଡିଏପି। ଛୋଟ ଛୋଟ ଗଜା ହବ, ମିନି ମିନି।
ତାପରେ?
ତାପରେ ଆସ୍ତେ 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 ପାଣି ପଡ଼ିବ, ପାଣି ପଡ଼ିବ, ଦି ଓଳା ପାଣି ପଡ଼ିବ, ତାପରେ ପଥର ମାରିବ ଆଉ କଣ।
ସେ ପୁଣି ପତ୍ରରେ ଔଷଧ ପଡ଼ିବ, ସେ ବହୁତ ପ୍ରକାର ଅଛି। ଆମେ ଆମର ସେଥିପାଇଁ କୋବି ହଉନି ତ।
ତା ଦେହରେ ଫେର ତଳା ଦେହରେ ଗରି ଖାଇବ ଯଦି କାଣ୍ଟା ପଡ଼ିବ ଗୋଟେ ମେଡ଼ିସିନ।
ପରିବା କହୁଛନ୍ତି ଏତେ ରେଟ୍ ହେଇଗଲା, ଚାଷୀ କେତେ କଷ୍ଟ କରୁଛନ୍ତି ସେଟା ବି ଦେଖିବା ଦରକାର ନା ନାହିଁ? ଏଇଟା କ'ଣ ଲାଗିଛି? ଏଇଟା ଝୁଡ଼ୁଙ୍ଗ ଲାଗିଛି। କେତେ ଛୋଟ ଛୋଟ ଦେଖନ୍ତୁ। ପୁଣି ଆ ଦେହରେ ଖତ ଦିଆହବ, ଔଷଧ।
ଟୋଟାଲି ଜଣେ ଉପରେ ରହିବ, ଜଣେ ଧରିବ।
ଦେଖନ୍ତୁ, ପାଣି ଆଣିବା ପାଇଁକା ଏ ନଈକି ଯିବେ, ସେଠୁ ବୋଇକି ଆଣିକିନା ଏଠି ପାଣି ଦେବେ। ଇଏ କୋଉଭଳିଆ ଜାଗା, ଏଇଠୁ ପାଣି ବୋଇକି ଆଣିକିନା ସେଠୁ ଦେବେ। ଏ ଚାଷ କାମ କେତେ କଷ୍ଟ ଟିକେ ଖାଲି ଦେଖନ୍ତୁ। ସେଠୁ ବୋଇକି ପାଣି ଆଣିକିନା ସେଠି ନେଇକି ଦେବେ। ଦେଖନ୍ତୁ ଖାଲି ଟିକେ କେତେ କଷ୍ଟ ଟିକେ ଦେଖନ୍ତୁ। ଘର ସାଙ୍ଗମାନେ ଦେଖନ୍ତୁ, ଗାଈ ଗୋରୁ ପଶିଯିବେ ବୋଲିକା ଏଠି ଜଗିବାକୁ ପଡୁଛି, ଜଗିବାକୁ ପଡୁଛି। ଏଠି ଭାଇ ତାର ଫାଉଡ଼ା ଧରିଛନ୍ତି। ଏଠି ସବୁ ଲଗାଉଥିଲେ ପୋଟଳ ବୋଧେ।
ଏଗୁରା ତ ଗଛ ଲାଗିନି, ଏଗୁରା ଲାଗିବ ବୋଧେ ଆଉ।
ଏବେ ଲାଗିବ।
ଏଗୁରା ଲାଗିନି ସବୁ, ଏଗୁରା ସବୁ ଲଗା ହବ ଭାଇ କହୁଥିଲେ। କେତେବେଳେ ପୁରା କ'ଣ ଉପରୁ ପଳେଇ ଆସିବ ବନ୍ୟା ହେଲେ?
ପୁରା ହାଇଟ୍ ଉଠିବ ନା।
ପୁରା ଏଇଟା ପୁରା ପାଣି ହେଇଯାଏ ପୁରା ନା?
ଟୋଟାଲ ଏଟା ବୁଡ଼ିଯିବ।
ଯାହା ବି ଲଗା ହେଇଥିବ ସେ ବି ସବୁ ବୋଧେ ନଷ୍ଟ ହବ।
ନଷ୍ଟ ହେଇଯିବ।
କେତେ କଷ୍ଟ ସାଙ୍ଗମାନେ ଦେଖନ୍ତୁ ଏଠି।
ବହୁତ।
ଚାଷୀ ଭାଇଙ୍କର ଏଇଭଳିଆ ସବୁ ଜୀବନ।
ଭଲ ହେଇଛି କିନ୍ତୁ ଜାଗାଟା।
ଭଲ ଏଇ ଜାଗାଟା।
ପୁରା କରିଛନ୍ତି ପୁରା ବାନ୍ଧିକିନା ପୁରା।
ନା, ଶୋଇପଡ଼େ ଟିକେ।
କୁନାଇ ଦେଖ ଶୋଇଲାଣି।
ନା ନା, ମୁଁ ଶୋଇବିନି।
ପୁରା ଏରିଆଟା ତାଙ୍କର ପୁରା ସେ କରିଛନ୍ତି, ଲଗେଇଛନ୍ତି। ଏପଟେ ସବୁ କୋବି ଆଉ କଣ ସେଇଟା ପୋଟଳ ନା? ସେପଟେ ସେଇଠି ପୋଟଳ। ଆଉ ଏ ମଉସା ତ ଏବେ ଲଗଉଥିଲେ, ଆମେ ଦେଖିକି ଆଇଲୁ।
କୋବି ଲଗାଉଥିଲେ।
କୋବି ଲଗଉଥିଲେ। ଆଉ ଏଠି ସେଟା କ'ଣ ଝୁଡ଼ୁଙ୍ଗ, ଝୁଡ଼ୁଙ୍ଗ ଆଉ ବିମ୍।
ଏଇଟା ବିମ୍, ଏଇ ଛୋଟଟା ବିମ୍ ଲାଗିଛି।
ହଁ, ଛୋଟଟା ଉଠିନି ନା?
ନାଇଁ।
ସେପଟଟା ହେଲା।
ଏଇଟା ପୋଟଳ ଭାଇ, ଏଇଟା ପୋଟଳ, ଏଇଟା ପୋଟଳ।
ଏଇଟା ପୋଟଳ।
ଏଇଟା ଦେଖ ପୋଟଳ, ଏଇଟା ପୋଟଳ ପା।
ହଁ, ଏଇଟା ପୋଟଳ।
ପୋଟଳ ବଡ଼ ହବା ପାଇଁକା ଇଏ 2 ମାସ ଲାଗିବ।
2 ମାସ ଏଗୁରା ସବୁ
ସେଠୁ ପାଣି ବୋଇକି ଆଣିକିନା ଏଠି ଦଉଛନ୍ତି, ପୁଣି ଖତ ଏଇଠି ରଖିଛନ୍ତି ଏଠି।
ଏଇଗୁରା ଏଇ ବାଉଁଶ ନାଇଁ?
ବାଉଁଶ।
ହଁ, ଏଇଟା ସବୁ, ଇଏ ସବୁ।
ଆକୁ ଚିରା ହବ, ହଁ।
ଆ ଉପରେ ଏରା ମାଡ଼ିବ ଏଗୁରାକ।
ସେଟା ସବୁ ମାଡ଼ିବ। ଚାଲ ଯିବା ସେପଟେ।
ସୋରିଷ ନା କଣ ଲାଗିଛି ସେଟା?
ଚାଲ ଦେଖିବା ସେପଟେ କ'ଣ। ଚାଲ।
ଏ ଶାଗ ନା କଣ ବି?
ସେଟା କ'ଣ ଲାଗିଛି? ଖଡ଼ା ଶାଗ।
ଭାଇ ଥିଲେ କହିଥାନ୍ତି। ଏଇଟା କଣ ଲାଗିଛି?
ଆଳୁ ବୋଧେ ଲାଗିଛି ଏଗୁରା। ଦେଖୁନ।
ଆଳୁ ଲାଗିଛି ଏଇଟା? ଏଇଟା ଆଳୁ ଲାଗିଛି?
ଦେଖା ଦେଖା ତ ହଉଛି ସେମିତି ଆଳୁ ଆଜ୍ଞା, ଆଳୁ ପତ୍ର ଆଜ୍ଞା।
ଭାଇ ସେପଟେ ଅଛନ୍ତି, ତାଙ୍କୁ ଡାକିଲେ ସେ କୁହନ୍ତି ଏଇଟା କଣ। ଏଇଟା ତ ମୁଁ ଜାଣିନି କଣ।
ପଚାରିଦବା ଆଉ।
ଲାଗିଛି ଏଇଟା ଆଳୁ ଏଇ। ଯଦି ଆଳୁ ହେଇଥିବ ତ ବହୁତ ଲାଗିଛି ଏଇଟା।
ଲାଗୁଛି ତ ମତେ ସେଇଆ ଆଳୁ ଲାଗିଛି ବୋଲି।
ସେ ଭାଇଙ୍କର ଏଇଟା ସବୁ ନା, ସେଠି ଟମାଟୋ ଲଗେଇଛନ୍ତି, ଏଠି ବାଇଗଣ, ସେଠି ବନ୍ଧାକୋବି।
ଟମାଟର, ସେପଟେ ବାଇଗଣ, ଏପଟେ କୋବି, ସେଠି ବି ଟମାଟର ଲାଗିଛି। କୋବି ପାଖରେ ବି ଟମାଟର ଲାଗିଛି।
ପୁରା ଗୋଟେ ଲାଇନ ଲାଇନ ପୁରା।
ଏଇଗୁରା କ'ଣ? ଏଇଗୁରା ବାଦାମ, ସୋରିଷ ଗଛ ମଝିରେ ମଝିରେ ପଡ଼ିଛି ଆଉ। ନଈଟା ଦେଖ ପୁରା ପୁରା ସାଇଡରେ।
କେତେ ଦିଟାଙ୍କ ଆସିକି ଏଠି ନିଆଁ ଜଳେଇଲେଣି କ'ଣ? ତମକୁ ଏତେ ଶୀତ ଲାଗୁଛି ନା?
ପେଟ୍ରୋଲ ବୋତଲଟା ପାଇଁ।
ଦେଖନ୍ତୁ, ଏ କେନାଲ ଭିତରେ ଏଠି ପଶିକି ନା ଏ ନିଆଁ ଜଳଉଛନ୍ତି ଏଠି।
ପେଟ୍ରୋଲ ଗୋଟେ ବୋତଲ ପାଇଁ ସେଇଟା ଲଗାଉଛି।
ଚାଲ ଯିବା, ସନ୍ଧ୍ୟା ହେଲାଣି। ଆଜିର ଭିଡ଼ିଓଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓ ନିହାତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ନିହାତି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।